ଆପଣମାନେ ଆମର ଗୋଟେ ଭିଡିଓ ଦେଖିଥିବେ, ଯେନ୍ ଭିଡିଓର ନାଁ ଥିଲା ମାଁ ବୁଆ କେହି ନାହିଁ। ସେ ଟୁକେଲର ନାଁ ହଉଛେ ଶାନ୍ତି ଶୁଣ୍ଢି। ସେ ତାର ଗୁଟେ ବହେନ ଆଉ ଦୁଇଟା ଭାଇକେ ନେଇକିରି ଘର ପରିବାର ଚଲେଇଥିଲା। ବହୁତ ବଡ଼ା ଦୁଃଖେ ସେ କାମ କରିକିରି ଦୁଇ ମୁଠା କମେଇକିରି ଆନିକିରି ତାର ଭାଇ ବହେନ ମାନକେ ପୋଷୁଥିଲା। ହେଲେ ତାର ଦେହ ମଝିରେ ଏଖେନ୍ ଖରାପ ହେଇଯାଇଥିଲା। 2 ହପ୍ତା ହଉଥିଲା ତାକେ ଜର୍ ହଉଥିଲା, ଖାଇବାର୍ ଲାଗି କିଛି ନି ଥାଇ। ତାରପରେ ଲକଡାଉନ ଥିଲା, କେନ୍ସିନିକେ ସେ କାମ ବି କରି ଯାଇ ନି ପାରୁଥିଲା। ସେ ଇ ଜାଗାର ନ୍ୟୁଜ୍ଟାକେ ଦେଖିକିରି WOM group ଇ ଜାଗାନିକେ ପହଞ୍ଚିଥିଲେ ଆଉ ତାଙ୍କେ ରାସନ ସାମାନ ଯୋଗାଇ ଦେବାର ସାଙ୍ଗେ ସାଙ୍ଗେ ତାଙ୍କେ ହସ୍ପିଟାଲ ନେଇକିରି ଯାଉଛନ୍, କାରଣ ତାର ନାକରୁ ଖୁନ୍ ବାହାରୁଛେ। ତ ଆସୁନ୍ ଦେଖମା ଇ ଭିଡିଓନେ କାଣା କହୁଛନ୍ ଦାଦାମାନେ ଆଉ କାଣା କହୁଛନ୍ ଶାନ୍ତି ଶୁଣ୍ଢି। ଇ ଦୃଶ୍ୟଟା ଆପଣମାନକେ ଦେଖବାର୍ ଲାଗି ମିଳିଥିଲା ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକ ଗିରିପୁର ଠାନେ, ଯେନ୍ ଜାଗାରେ ଇ ପରିବାର ମାନେ ରହୁଥିଲେ। ଖବରଟା ନି ପହଞ୍ଚି ପାରିଥିବାର ଯୋଗୁଁ ସେମାନେ ଅସୁବିଧାର ସମ୍ମୁଖୀନ ହଉଥିଲେ। ଆସୁନ୍ ଦେଖମା ଏଇ ଭିଡିଓନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆଉ ମୋର୍ ଜର୍ଟା ବହୁତ୍ ହଉଛେ। କିଛି ଦାଦାମାନେ ଆସିଥିଲେ, ଆମ୍କେ ରାସନ୍ ସାମାନ୍ ଦେଇଛନ୍। ସେ ମୋର୍ ଜର୍ଟା ନି ଛାଡ଼ବାର୍ ତକ୍ ବହୁତ୍ ମାନେ ସୁବିଧା କର୍ମୁ ବୋଲିକରି କହୁଛନ୍। ଆଉ ମୋର୍ ଜର୍ ନିହା ଛାଡ଼େ, ଆଜ୍ ନାକ୍ ଆଡ଼ୁ ରକତ୍ ବାହାରୁଛେ, ତ ଦାଦାମାନେ ଆମ୍ବୁଲାନ୍ସକେ ଡାକୁଛନ୍, ତ ମତେ ହେମଗିର୍ ନେବେ ବୋଲିକରି କହୁଛନ୍। ମୋର୍ ତ ବହୁତ୍ ଶକ୍ତି ମିଲ୍ଲା କି ଦାଦାମାନେ ମତେ ସାହାରା ଦେଲେ। ଆଗେ ତ ବହୁତ୍ ଗୁଲଗୁଲାରେ ଚଲୁଥିଲୁ, ତ ଏଖେନ୍ କିଛି ଚିନ୍ତା ନି, ଦାଦାମାନେ ଆମର୍ ସାଥରେ ଅଛନ୍। ତ ମୋର୍ ବହେନ୍ ଗୁଟେ ଅଛେ, ତ ଦାଦାମାନେ କହୁଛନ୍ କି ମୋର୍ ବହେନ୍କେ ପଢ଼ାମୁ ବୋଲିକରି କହୁଛନ୍। ତ ମତେ ସେଥିରେ ବହୁତ୍ ଖୁସି ବି ଲାଗୁଛେ। ଦାଦାମାନକେ ଧନ୍ୟବାଦ ବି ଦେବି ମୋର୍ ବହେନ୍କେ ପଢ଼ାବାର୍ ଲାଗି। ଆଉ ମୁଇଁ ହେଲେ ବି ପଢ଼ବି, କେନ୍ସିନେ ଭଲ୍ସେ ରହେବି, ସେଟା ମାନେ ଦାଦାମାନେ ବି ସପୋର୍ଟ ଦଉଛନ୍ ଆଜଠାନୁ। ଧନ୍ୟବାଦ।
ଆମେ ପହଲା ତ ଧନ୍ୟବାଦ ଦେବା ଲାଗି ଚାହିଁମୁ ଆପଣଙ୍କର ଯେଉଁ ମିଡ଼ିଆ ଟିମ୍ ଅଛନ୍ ପହଁରାର, ତୁମ ଆପଣଙ୍କର ମାଧ୍ୟମରୁ ହିଁ ଆମେ ଏଇଟା ଜାନବାର୍ ଲାଗି ପାଇଲୁ। ଆଉ ଆଜି ଆସିକିରି ପହଞ୍ଚିଛୁ ଗିରିପୁର ଗାଁକେ, ଯେ ଦେଖଲୁ ଇ ବହେନର ଅବସ୍ଥା ଟିକେ ବହୁତ ଖରାପ ଅଛେ। ସେଠି 2 ଦିନ ହେଲାନ ମାନେ ସୋସିଆଲ ମିଡ଼ିଆରେ ଇ କଥାଟା ବହୁତ ମାନେ ସବୁଆଡ଼େ ଲୋକ ଜାନିପାରିଲେ କି ମାନେ ଗୋଟେ ଗିରିପୁର ବୋଲି ଗୋଟେ ଗାଁଟେ ଅଛେ, ସୁନ୍ଦରଗଡ଼ ଜିଲ୍ଲା କନିକା ପଞ୍ଚାୟତ ଗୋଟେ ଗିରିପୁର ଗାଁଟେ ଅଛେ ବୋଲି ଜାନିପାରିଲେ। ଆମେ ବି ନି ଜାନିଥିଲୁ କି ଇନେ ଗୋଟେ ଗାଁଟେ ଅଛେ ବୋଲିକରି। ଏବେ ଏବେ ଏଇଟା ଆସିଛୁଁ ଆଉ ଦେଖୁଛୁଁ ବୋଲେ ଜାନିପାରୁଛୁଁ। ଇନେ ଗାଁ ଥି ମାନେ ବହୁତ ପ୍ରୋବ୍ଲେମ୍ ରହୁଛେ। ଇ ଜାଗାରେ ନେଟୱାର୍କ ବି ପ୍ରୋବ୍ଲେମ୍ ରହୁଛେ, କେନ୍ତା ସ୍ୱାସ୍ଥ୍ୟ ଅବସ୍ଥା ମାନେ ଲୋକମାନଙ୍କର ଠିକ୍ ସେ ବି ଟ୍ରିଟମେଣ୍ଟ ହେଇ ନି ପାରବାର୍, ଏନ୍ତା ବହୁତ ଲୋକ ବି ଅଛନ୍ ଇନେ, ଆମେ ଦେଖବାର୍ ଲାଗି ପାଇଲୁ। ତ ଆଜି ବହେନ ନେକେ ଆସିଛୁଁ ଆମେ କିଛି ସହାୟତା ଦେବାର୍ ଲାଗି, ଆମର୍ ଆଡ଼ୁ ଯେତ୍କି ହେଇପାରବା ତାର୍ ଲାଗି କିଛି ମାନେ ଶୁଖିଲା ଖାଦ୍ୟ ଆଣି ଦେଇଛୁଁ। ଆଉ ଯେତେ ଦିନ ତକ୍ ମାନେ ତାକର୍ ଏଇ ପ୍ରୋବ୍ଲେମଟା ରହିଥିବା ଖାଇବାର୍ ପିଇବାର୍ ନେଇକରି, ସେତ୍କି ଦିନ ତକ୍ ଆମେ ତାଙ୍କୁ ଏଇ ଖାଦ୍ୟ ଯେତ୍କି ଅଛି, ଚାଉଲ ଦାଏଲ ଯେତ୍କି ବି ରହୁଛେ, ରାସନ ସାମାନ ଆମେ ଆମର୍ ଆଡ଼ୁ ଯୋଗାମୁ ତାଙ୍କେ। ଯାହା ଦିନ ଲାଗୁ, ମାସେ ଲାଗୁ, 2 ମାସ ଲାଗୁ, 6 ମାସ ଲାଗୁ, ଯାହା ଦିନ ଲାଗୁ, ଆମର୍ ଆଡ଼ୁ ତାଙ୍କେ ଆମେ ଯୋଗାମୁ। ଆଉ ତାର୍ ବାହାରେ ତାଙ୍କର୍ ଗୋଟେ ବହେନଟେ ଅଛନ୍, ସେମାନେ ସୁନ୍ଦରଗଡ଼ ରହୁଛନ୍ ବୋଧେ, ତାଙ୍କନୁ ଖବର ପାଇଛୁଁ ଆମେ। ତ ତାଙ୍କେ ବି କଣ୍ଟାକ୍ଟ କରବାର୍ ଲାଗି ଚେଷ୍ଟା କରିଥିଲୁ। ସେମାନେ ଆସିକରି କେନ୍ତା ଇନେ ରହିବେ, ସେନେ ଗୋଟେ ଜାଗାରେ କାମ କରୁଛନ୍ ବୋଲି ଆମେ ଜାନବାର୍ ଲାଗି ପାଇଲୁ। ସେମାନେ ଆସିକରି ଇନେ କେନ୍ତା କରି ରହୁନ୍, ପାଠ ପଢ଼ୁନ୍, ଘରେ ରହୁନ୍, ସେତାର୍ ଲାଗି ବି ଆମେ ଚେଷ୍ଟା କରୁଛୁଁ। ଆମ ଯେନ୍ତାକି ତାଙ୍କର୍ କେହି ନିନ, ତାଙ୍କର୍ ମା ବି ନିନ, ଖରାପ ହେଇଯାଇଛନ୍। ତ ତାଙ୍କର୍ ପାଖେ ଜାତି ସାର୍ଟିଫିକେଟ୍ ବି ନିନ। ତ ସେତାର୍ ବ୍ୟବସ୍ଥା ବି ଆମେ ଆଜି ଆମର୍ MLA madam ଅଛନ୍ କୁସୁମ ଟେଟେ, ତାଙ୍କର୍ ସାଙ୍ଗେ ବି କଥା ହେଇଥିଲୁ। ସେମାନେ କହିଲେ କି ମୁଇଁ ଇନ ଭୁବନେଶ୍ୱର ନେ ଅଛେଁ, ଗଲା ପରେ ତାର୍ ବ୍ୟବସ୍ଥାଟା କରିଦେବି କହିଛନ୍ ସାଙ୍ଗେ ସାଙ୍ଗେ। ଆଉ ଗୋଟେ କଥା ଯେ ତାଙ୍କର୍ ଏବେ ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର ଅଛି ତାଙ୍କେ, ମାନେ ତାଙ୍କର୍ ନାକରୁ ବ୍ଲଡ଼ ବାହାରୁଥିଲା ବୋଲି ଆମକେ କହୁଥିଲେ ସକାଲେ, ଆଉ ଦୁର୍ବଳ ବି ଲାଗୁଛେ କହୁଛନ୍ ତାଙ୍କର୍ ଦେହଟା। ତ ଆଜି ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକେ କଲ୍ କରିଛୁ, ଆମ୍ବୁଲାନ୍ସ ଆସୁଥିବା, ଆଉ ତାଙ୍କେ ଆମର ଯେନ୍ ମେଡ଼ିକାଲ ଅଛି ହେମଗିର୍ ନେ, ସେନେକେ ନେଇକରି ଯିମୁ ଆଉ ତାର୍ ଟ୍ରିଟମେଣ୍ଟ କରାମୁ। ଦରକାର ପଡ଼ଲେ ସୁନ୍ଦରଗଡ଼ ନେଇକରି ଯିମୁ, ଯେନେକେ ଦରକାର ପଡ଼ଲେ ସେନେକେ ନେଇକରି ଯିମୁ। ଆଉ ତାର୍ ବାହାରେ ଯେତେ ଦିନ ତକ୍ ତାଙ୍କର୍ ମେଡ଼ିକାଲ ଟ୍ରିଟମେଣ୍ଟ ଲାଗି ଯେନ୍ଟା ବି ଲାଗ୍ଲା, ଜାଣା ବି ଔଷଧ ନେଇକରି ଜାଣା ବି କିଛି ବି ଲାଗୁ, ଆମର୍ ଆଡ଼ୁ ଆମେ ସେଟାକେ କର୍ମୁ। ଆଉ ଏନ୍ତେ ଯଦି କେନ୍ସିନେ ବି କେସ୍, ଏନ୍ତା କେସ୍ ଦେଖ୍ବାର୍ ଲାଗି ମିଲ୍ବା, ତ ଆମକେ ଯୋଗାଯୋଗ କରବେ। ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ WOYM। ଆମର୍ ମୋବାଇଲ୍ ନମ୍ବର୍ ବି ମୋରଟା ନେଇଯାଇଥନ୍, 9668।
୨୦୬୨୯୯, ଏଇଟା ମୋର୍ ନମ୍ବର୍। ମାନେ ଯେନ୍ସି ଏରିଆରେ ବି ସୁନ୍ଦରଗଡ଼ର କେନ୍ସିନେ ବି ପ୍ରୋବ୍ଲେମ୍ ହେଲା ତ ଆମକେ ଯୋଗାଯୋଗ କରବେ ଏଇଠି। ଜୟ ମା ସମଲେଇ, ଜୟ କୋଶଲ।
ଆପଣମାନେ ଦେଖିଲେ ଗିରିପୁର ଠାନେ ପହଞ୍ଚି କରି ଯେନ୍ ବିନା ମା ବୁଆର ଛୁଆମାନେ ଇ ଜାଗାନେ ବସିକିରି ସେମାନେ କିଛି ବି ପ୍ରକାରର ସୁବିଧା ନି ପାଇ ପାରୁଥିଲେ, ସେ ଜାଗାନେ WOYM ର ଟିମ୍ ଆସିକିରି ପହଞ୍ଚିଥିଲେ। ଆଉ କୁସୁମ ଟେଟେ ମ୍ୟାଡ଼ାମ୍, ଯିଏକି ସୁନ୍ଦରଗଡ଼ ବିଧାୟିକା ଅଛନ୍, ସିଏ ପ୍ରତିଶ୍ରୁତି ଦେଇଛନ୍ ଯେ ସେ ଭୁବନେଶ୍ୱରରୁ ଆସିବାର ପରେ ତାଙ୍କର ସାଙ୍ଗେ ସାଙ୍ଗେ ଜାତି ସାର୍ଟିଫିକେଟ୍ ହେବାର ପରେ ତାର ଆଡ଼ମିସନ୍ ହେବା ଆଉ ସେ ସ୍କୁଲରେ ପଢ଼ବା, ଆଉ ତାଙ୍କେ ବହୁତ ପ୍ରକାର ସୁବିଧା ଏଖେନ୍ କରି ଦିଆଯାଇଛେ। ତାଙ୍କୁ ଆଉ କିଛି ଅସୁବିଧାର ସମ୍ମୁଖୀନ ହେଇନି ପଡ଼େ କହିକିରି WOM ର ଯୁବାମାନେ କହିଛନ୍, ଯେନ୍ମାନେ କି ସବୁବେଳେ ତାଙ୍କର ସାଙ୍ଗେ ଥିବେ ଆଉ ଯେନ୍ ବି ରାସନ ସାମାନ ତାଙ୍କେ ଦରକାର ଥିବା ସେମାନେ ଆନିକିରି ଯୋଗାବେ କହିକିରି ସେମାନେ କହିଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।